ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଟୁ ପଲ୍ଲବୀ ଲାଇଫଷ୍ଟାଇଲକୁ।
ଆଜି ଶନିବାର ଆଉ ରିଉର ତ ୟୁନିଫର୍ମ ନାହିଁ, ସିଭିଲ ଡ୍ରେସ୍ ଯିବ ରିଉ ସ୍କୁଲ। ଚାଲ
ଚାଲ ଚାଲ ଚାଲ ଚାଲ।
ଯିବାକୁ ରେଡ଼ି।
ତ ଏହି ବ୍ଲଗ୍ଟି ହେଉଛି ଶନିବାର ଦିନର। ଶନିବାର ଦିନ ତ ରିଓର ୟୁନିଫର୍ମ ନଥାଏ, ସିଭିଲ୍ ଡ୍ରେସ୍ରେ ଥାଏ। ତ ସେଥିଲାଗି ଆମେମାନେ ସକାଳୁ ସକାଳୁ ପହଞ୍ଚିଗଲୁ, ରିଓକୁ ସ୍କୁଲରେ ଛାଡ଼ି ଦେଇକି ଆସିଲୁ। ତା ଛଡ଼ା ଆଜି ରିଓକୁ ସ୍କୁଲ ଛାଡ଼ି ଦେଇକି ଆସିଲା ପରେ ଇଭିନିଂରେ କୁଆଡ଼େ ଗଲୁ କ'ଣ, ସେଇ ବିଷୟରେ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ରିଓକୁ ସ୍କୁଲରୁ ଛାଡ଼ି ଦେଇକି ଆସିଲା ପରେ ଏଠି ଆମେମାନେ ବ୍ରେକଫାଷ୍ଟ କରିଥିଲୁ। ବ୍ରେକଫାଷ୍ଟ ସରିଲା ପରେ ଏଠି ବନେଇଥିଲି ଡାଳିମ୍ବ ଜୁସ୍। ତ ଜୁସ୍ ପିଇ ସାରିଲା ପରେ ଆଜିର ଲଞ୍ଚରେ କ'ଣ କ'ଣ ବନେଇଛି ଆସନ୍ତୁ ଦେଖିବା। ଆଜିର ଲଞ୍ଚରେ ଦହି ପଖାଳ, ତାହା ସହିତ ସାଲାଡ଼, ପାଚିଲା ଆମ୍ବ, ବୋଇତାଳୁ ବାଇଗଣ ପିଠଉ ଦେଇକି ଭଜା, ଆଉ ଏଠି ଟମାଟୋକୁ ତାୱାରେ ଫ୍ରାଏ କରିଥିଲି, ଆଉ ପତ୍ରକୋବି ଭଜା ଆଉ ଆଳୁ ଚକଟା। ତ ଏଠି ମୁଁ ଲଞ୍ଚ ପ୍ରିପେୟାର କରିଦେଇକି ବର୍ତ୍ତମାନ ଆମେ ଏବେ ଯିବୁ, ରିଓକୁ ନେଇକି ଆସିବୁ ସ୍କୁଲରୁ।
ଚାଲ। ଫିତା ଖାଇଦଉଛୁ ଫିତା। ପଛରେ ଗାଡ଼ି ଆସୁଛି। ଆଉ ଆଜି ତ ସଟରଡେ, ଭିଡ଼, ରିଉର ସିଭିଲ ଡ୍ରେସ୍। ରହିଲା। ହଁ ଜଣେ।
ପାଣି ଫିନି। अरे वाह, वेरी गुड ହେଇଛି ଆଜି। ଟିଫିନ ଫିନିଶ ଭେରି ଗୁଡ୍ ରିଓ।
ମମି ଦେଖ।
ପଡ଼ିବ ପଡ଼ିବ ସେଠି।
Very good.
ଡ୍ରେସ୍ କରୁନୁ।
ଆଉ
ମୁଁ କଣ?
ଇଏ क्या है?
ଆଉ ମାର୍କେଟ କହିଲି।
କ'ଣ କହିଲା?
My name is Nancy.
ତାପରେ କ'ଣ କହିଲୁ?
Mummy तुम्हारी इन daddy body. My name is Nancy.
ମୁଁ କହିବି।
ରିଉ ଶୋଇଛି। ଆଉ ଆଜିର ବ୍ଲଗ୍ଟିକୁ ତ ଏଇଠୁ ଷ୍ଟାର୍ଟ କରିବା। ଆଜି ତ ଶନିବାର, ଆଉ ମର୍ଣ୍ଣିଂରେ ରିଉର ସ୍କୁଲ ତ ଆମେ ଯାଇଥିଲେ, ଦେଖିଥିଲେ। ଆଉ ବର୍ତ୍ତମାନ ଆମେ ଏବେ ଇଭିନିଂରେ ବାହାରିଛୁ ଡି ମାର୍ଟ ଯିବା। ଡି ମାର୍ଟ ରିଉ କ'ଣ କହିବ? କ'ଣ କହିବୁ?
Yes.
କହିବ, କହିଦେଲୁ।
Yeah.
Rio କ'ଣ କହିବ?
D-Mart.
କୁଆଡ଼େ ଯିବ?
D-Mart.
ଆସନ୍ତୁ ଯିବା।
ଆସନ୍ତୁ ଯିବା D-Mart.
Okay, ଯିବା।
ମା ଝିଅ।
ତ ଡିମାର୍ଟରେ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ମିଳୁଛି। ତ ରାକ୍ଷୀର କଲେକ୍ସନ୍ ବହୁତ ଭେରାଇଟି ଭେରାଇଟି ଅଛି। ତ ଆମର ରାସନ ସାମାନ ସରିଲା ପରେ ତାପରେ ଆମେମାନେ ଏଠି ପଳେଇ ଆସିଥିଲୁ କିଛିଟା ରାକ୍ଷୀ ଚୁଜ୍ କରିକି ନେଇକି ଯିବୁ ବୋଲି।
ସେଇଟା ଦେଖ, ଓପେନ୍ ଅଛି। ହଁ, ନନଷ୍ଟିକ୍।
ତ ଆମର ଏଠି ଡିମାର୍ଟର ସପିଂ ତ ସରିଲା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.